ଗୋଟିଏ ଟ୍ରିକ୍ରେ କେତେ ବି ସଂଖ୍ୟା ଦିଆଯାଇଥାଉ, ସବୁର ଆମେ ପରସେଣ୍ଟେଜ୍ ବାହାର କରିପାରିବା। ଆକୁ ଆ ସାଙ୍ଗରେ ମଲ୍ଟିପ୍ଲାଏ କରିଦେବ। 4 ମଲ୍ଟିପ୍ଲାଏ ବାଇ 2 8 ଆସିବ। ଦୁଇଟା ଅଙ୍କ କରିକି 08 ଲେଖିବ, ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା। ନେକ୍ସଟ 4କୁ 6 ସହିତ ମଲ୍ଟିପ୍ଲାଏ କରିବା। ଏଇଟା ଆସିଗଲା ଆମର ଉତ୍ତର। 14କୁ 3ରେ ମଲ୍ଟିପ୍ଲାଏ କରିବା, 42, ଦେଇଦେବ ଦଶମିକ ବିନ୍ଦୁ। ଜିରୋ ଜାଗାରେ ଆମେ ସେଠି ଦଶମିକ ବିନ୍ଦୁ ଦେଇ ଦେଉଛନ୍ତି। 14କୁ 4ରେ ମଲ୍ଟିପ୍ଲାଏ କଲେ 14 ଚଉ 56। 18କୁ 2ରେ ମଲ୍ଟିପ୍ଲାଏ କରିବା, 36, ଜିରୋ ଜାଗାରେ ଦେବା ପଏଣ୍ଟ। 18 ମଲ୍ଟିପ୍ଲାଏ ବାଇ 7, 18 ସତା 126। 19କୁ 9ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 171, ଦେବା ଦଶମିକ ବିନ୍ଦୁ। 19କୁ 5ରେ ମଲ୍ଟିପ୍ଲାଏ କଲେ ଆସିବ 95। ଯେତେବେଳେ ଦଶମିକ ପରେ ଏପଟେ ତିନିଟା ଅଙ୍କ ରହିବ, କ'ଣ କରିବ? ଦଶମିକର ପାଖାପାଖି ଦୁଇଟାକୁ ମିଶାଇ ଦେବ। 96.71, ଦଶମିକ ପରେ କେବଳ ଦୁଇଟା ଅଙ୍କ ହିଁ ରହିବ। ଆସିଗଲା ଉତ୍ତର। ଯଦି ଏଇଠି ଜିରୋ ନାହିଁ, ମିଡିଲ୍ ପଏଣ୍ଟରେ କିଛି ବି ନମ୍ବର ଦିଆହେଇଛି, କ'ଣ କରିବ? 435କୁ 17 ସହିତ ମଲ୍ଟିପ୍ଲାଏ କରିବ। କେତେ ଆସିବ ଆନ୍ସର? 7395, ଦୁଇଟା ଅଙ୍କ ଛାଡ଼ିକି ଦେଇଦେବ ଦଶମିକ ବିନ୍ଦୁ। 28ର 18% କେତେ ହେବ, ସେଇଟା ତୁମେ କମେଣ୍ଟ ସେକ୍ସନରେ ଜଣାଇବ।